ବିଜେପି ଦଳକୁ ଏକ ବଡ଼ ପ୍ରସଙ୍ଗ ମିଳିଯାଇଛି। କାହିଁକି ଜାଣିଛନ୍ତି? ବିଜେପି ଦଳ ପାଖରେ ଆଉ କିଛି ଅପସନ୍ ନାହିଁ ବିଜେଡ଼ି ଦଳକୁ ଟାର୍ଗେଟ ଦେବା ପାଇଁ। ଏବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ନେଇ ବିଜେପି କରୁଛି ବଡ଼ ରାଜନୀତି। ହଁ ଦର୍ଶକ ବନ୍ଧୁ, ବିଜେପି ଦଳ 8 ମାସ ହେଲା ସରକାରକୁ ଆସିଥିବା ବେଳେ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥୀ ନ ହୋଇ ଏବେ ଖାଲି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ପଛରେ ପଡ଼ିଯାଇଛନ୍ତି। ବିଜେପି ଦଳ ପାଖରେ ଆଉ କିଛି ଅପସନ୍ ନାହିଁ କି ବିଜେଡ଼ି ଦଳକୁ ଟକ୍କର ଦେବା ଭଳି ଖାଲି ନବ ଦାସଙ୍କ ହତ୍ୟା ଓ ବିଜେଡ଼ି ଦଳର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କୁ ନେଇ କାହିଁକି ଏତେ ରାଜନୀତି କରାଯାଉଛି? ବିଜେପି ଦଳ ଏବେ ସରକାରକୁ ଆସିଛି, କିଛି କରିବାର ଅଛି ତ ଓଡ଼ିଶାବାସୀଙ୍କ ପାଇଁ ହିଁ କରନ୍ତୁ। ଖାଲି ମିଛ ଭାଷଣ ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ ଲାଭ କ'ଣ ହେବ? ବିଜେଡ଼ି ପଛରେ ପଡ଼ିଲେ କ'ଣ ହେବ? ଏବେ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଆସନରେ ରହିଛନ୍ତି। ଓଡ଼ିଶାବାସୀ ବିଜେପି ଦଳକୁ କ୍ଷମତା ଦେଇଛନ୍ତି, କିଛି ଓଡ଼ିଶାବାସୀଙ୍କ ପାଇଁ କରିବା କ'ଣ ନା ତୁମକୁ ଏ ଓଡ଼ିଶାବାସୀ କହିଛନ୍ତି ଏ 5 ବର୍ଷ ଯାକ ନବୀନ ବାବୁଙ୍କ ପଛରେ ରହିବା ପାଇଁ? ଏବେ ସରକାରରେ ବିଜେପି ଦଳ ଅଛି ନା ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ତି? ନିର୍ବାଚନ ବେଳେ ସାଧାରଣ ଲୋକଙ୍କୁ ମିଛ
ହଁ, ଇହାଚିନି କାଁ ହେଲା? ଇହାଚିନି କାଁ ହେଲା?
ନବୀନ ପଟ୍ଟନାୟକ ଠିକ ଦଉଥିଲେ ଭତ୍ତା। ଥରକେ 500 ବଢାଲେ। ତାପରେ ନିହାତି ମୋହନ ମାଝୀ ସିଟ୍ରେ ବସୁନ୍ ସାର୍, 3000 ଦେମି ବୋଲେ।
କେନ୍ତା କଲେ? ଠକେଇ ଦେଲେ?
ଠକିଦେଲା। କାହିଁ ଗଲା ସେ ମୋହନ ମାଝୀ?
କେତେ ଟଙ୍କା ଦେମି ବୋଲୁଥିଲା?
3000 ଦେମି ବୋଲୁଥିଲା, 3500 ଦେମି ବୋଲୁଥିଲା।
আর କାଁ ଠକିଛେ?
ସବୁ ଠକି ଦେଇଛେ। ଧାନ କୁଇଣ୍ଟାଲ ବି ସବୁ ଠକିଛେ। ଲାଇନ ବିଲ୍ ବି ଠକିଛେ। ସମସ୍ତଙ୍କୁ ମା ମାନଙ୍କୁ 1000 ଲେଖାନ୍ ଦେମି ବୋଲି ଠକିଛେ।
କାଣା କରବ ଇହାଦେ?
ବର୍ତ୍ତମାନ ସେ ନାଇଁ ହେଲେ ଆମେ ଷ୍ଟ୍ରାଇକ୍ କରମୁ। ରେଳ ରାସ୍ତାକେ ସବୁ ପୁରା ଉତରିକି ଏଇଟା କରମୁ। ଆମେ ଯେହେତୁ ଗୋଟେ ଭତ୍ତାଧାରୀ, ଆମେ ତାକେ ଭୋଟ ଦେଇଥିଲୁ। ଆମ ନବୀନ ପଟ୍ଟନାୟକ ଠିକ ଥିଲେ, ମାସକ 500 ସେ ବଢ଼ଉଥିଲେ। ବର୍ତ୍ତମାନ ସେ ନବୀନ ସରକାର ଦରକାର। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ବାଜପେୟୀ है, चोर है!
ଚୋର ହେ, ଚୋର ହେ!
ବାଜପେୟୀ ଚୋର है!
ଚୋର ହେ, ଚୋର ହେ!
ବାଜପେୟୀ ଚୋର है!
ଚୋର ହେ, ଚୋର ହେ!
ଏକ ଭତ୍ତା 3500 ଟଙ୍କା ଲେଖାଏଁ ଦେବୁ। ଏବେ 80 ବର୍ଷରୁ ବୁଢ଼ାବୁଢ଼ୀଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦେଇ ଆଉ ଲୋକଙ୍କୁ ଭୁଆଁ ବୁଲାଇ ରାଜରାସ୍ତାରେ ଛିଡ଼ା କରିଛ। ନିର୍ବାଚନ ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲ, ସେସବୁକୁ ପାଳନ ନକରି ଏବେ ଗୋଟେ ବିଜେଡ଼ି ବିରୋଧରେ ଦୀପାଳି ଦାସଙ୍କୁ ନେଇ ପ୍ରସଙ୍ଗ ପାଇଯାଇଛ। ବିଜେଡ଼ି ଦଳ ଏବେ ଅଧିକ ଶକ୍ତିଶାଳୀ ହୋଇ ଉଠୁଛି ବୋଲି ବିଜେପି ତାକୁ ଦେଖି ଛାନିଆ ହୋଇଗଲାଣି ଓ ବିଜେଡ଼ି ଦଳର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ବାଘର ଛୁଆ ବାଘୁଡ଼ି ଥିବାବେଳେ ତାଙ୍କୁ ଦବାଇବା ପାଇଁ ବିଜେପିର ଏକ ବଡ଼ ଗେମ୍ ପ୍ଲାନ୍ ଜାରି ରହିଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମଞ୍ଚ ଉପରେ ଆଜି ଉପସ୍ଥିତ ଥିବା ସମଗ୍ର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ଆମର ସାଙ୍ଗେ ଅଛନ୍ ଦେବୀ ପ୍ରସାଦ ମିଶ୍ର, ଯିଏକି ବିଜୁ ଜନତା ଦଳର ଯେତେବେଳେ ବିଜୁ ବାବୁଙ୍କର ସମୟ ଥିଲା, ସେ ସମୟରୁ ସେ ରାଜନୀତି କରି ଆସୁଛନ୍। ମାନେ ମୋର ସୌଭାଗ୍ୟ ହେ କି ମୁଇଁ ତାଙ୍କର ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ଆଜି ତାଙ୍କର ସାମ୍ନାରେ ଦୁଇ ପଦ କିଛି କହିପାରୁଛେ। ଆଜି ଇ ଝାରସୁଗୁଡ଼ା ମାଟିକେ ମୁଇଁ ତାଙ୍କୁ ସ୍ୱାଗତ ଜଣାଉଛେ। ଆମର ସାଙ୍ଗେ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମ, ଅତାବିରା ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ନାଁରେ ଏନ୍ଏଲସିରେ କେସ୍ ହେଇଥିଲା। ସେ ମତେ କହିଲେ କି ମ୍ୟାଡମ, ମୁଇଁ ମୋର ରେଙ୍ଗାଲି ବାସୀଙ୍କର ଲାଗି ଜେଲ ଯିବାର ଲାଗି ବି ରେଡି ଅଛେ କହିକିନା। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ତାଙ୍କର ନେତୃତ୍ୱ। ଆଜି ପ୍ରଥମ ଥର ପାଇଁ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକେ ଆସିଛନ୍ ଗୋଟେ ପ୍ରୋଗ୍ରାମରେ, ତାଙ୍କୁ ମୁଇଁ ବି ସ୍ୱାଗତ ଜଣାଉଛେ। ଏବଂ ଇନୁ ସମଗ୍ର ନେତୃମଣ୍ଡଳୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଆମର ଝାରସୁଗୁଡ଼ା।
ମଣ୍ଡଳରେ ମଧ୍ୟ ଏ ପ୍ରୋଜେକ୍ଟ ପଦଯାତ୍ରା ଅନୁଷ୍ଠିତ ହେଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ପାଖରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଏବଂ ଆମ ସହିତ ଆଜି ଲହନରେ ଉପସ୍ଥିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଘସିପୁରାର ମାନ୍ୟବର ବିଧାୟକ ବଦ୍ରିନାଥ ପାତ୍ର। ମା ମାନଙ୍କୁ ଟିକେ ଅନୁରୋଧ କରିବି, ଜୋର ହୁଳହୁଳି, ଭାଇମାନେ କରତାଳି ଦେଇ ସ୍ୱାଗତ କରିବେ। ମୋର ବେଶୀ କିଛି ଅଭିଭାଷଣ ଦେବାର ଆବଶ୍ୟକତା ନାହିଁ। ବରିଷ୍ଠ ବ୍ୟକ୍ତିମାନେ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି। ବେଶୀ କିଛି ସମୟ ନେବାର ନାହିଁ। ଆଜି ଏ ଜନସମ୍ପର୍କ ପଦଯାତ୍ରାକୁ ସଫଳ ମଣ୍ଡିତ କରିଥିବାରୁ ଆପଣମାନଙ୍କୁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଶ୍ରୀମତୀ ସାବିତ୍ରୀ ସେଠୀ, ବ୍ଲକର ଅଧ୍ୟକ୍ଷା, ସେ ତାଙ୍କର ଏ ଅଞ୍ଚଳର, ଯେହେତୁ ଆମେ ଯୁଆଡେ ଯିବା ଆଗ ଗ୍ରାମ ଦେବତୀ ନିଶ୍ଚୟ ଖୋଜିବା, ତେଣୁ ଆମର ଗ୍ରାମ ଦେବତୀ ଯିଏ, ଆମର ନେତ୍ରୀ ଯିଏ ଏଠି ଆମର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ସେଠୀ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ମହୋଦୟ ତଥା ଘସିପୁରା ବଟେଶ୍ୱର ବିଧାୟକ ମହୋଦୟ ତଥା ଦେବାଶିଷ ଭାଇ ତଥା ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ, ମଞ୍ଚ ତଳେ ଥିବା ଗୁରୁଜନ, ମା ଭଉଣୀ, ମାଉସୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ଏତେ ଖରାରେ ମଧ୍ୟ ଖାତିର ନ କରି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ବିଧାୟକଙ୍କ ସହିତ ମଧ୍ୟ ସାମିଲ ହୋଇ ଚାଲି ଚାଲି ଆସିଛନ୍ତି। 3 କିଲୋମିଟର, 4 କିଲୋମିଟର ପାଖାପାଖି ଚାଲିକି ଆସି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି। ମା ଭଉଣୀକି ମୋ ତରଫରୁ କ୍ଷମା ମାଗୁଛି ଯେ ମା ଭଉଣୀ ବସିବା ପାଇଁ ସ୍ଥାନ ପାଇନଥିବାରୁ ଛିଡ଼ା ହେଇଛନ୍ତି, ସେଥିପ୍ରତି ଟିକେ ସମସ୍ତେ କ୍ଷମା ଦେବେ। ତେଣୁ ଆମ ସମସ୍ତଙ୍କର ଏ ପଦଯାତ୍ରା ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ଆଜି ଦିନରେ ଜଣା ପଡୁଛି ନବୀନ ବାବୁକୁ କେତେ ମାତ୍ରାରେ ଭଲ ପାଆନ୍ତି ବା ଅନ୍ତର ଭିତରେ ସାଇତିକି ରଖିଛନ୍ତି। ଏବେ ବି ମଧ୍ୟ ସମସ୍ତଙ୍କୁ ପଚାରିଲେ କହିବେ ମୁଖ୍ୟମନ୍ତ୍ରୀ କିଏ, ସେନା ନବୀନ ବାବୁ। ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ନୂଆ ସରକାର ଆସିଛି ବୋଲି। ସମସ୍ତଙ୍କର ଅନୁଭୂତି ସେଇ ନବୀନ ବାବୁଙ୍କ ଉପରେ। ତେଣୁ ନବୀନ ବାବୁ ଯୋଉ 24 ବର୍ଷ ଶାସନ ଭିତରେ ଲୋକମାନଙ୍କୁ ସ୍ନେହ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ନବୀନ ବାବୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ବୋଲି ଆମ ଅନ୍ତର କହୁଛି। ତେଣୁ ଏ ସରକାର ବେଶୀ ଦିନ ନୁହେଁ। ଏ ଖୋଲା ବଜାର ସରକାର 58,000 କୋଟି ଟଙ୍କା ବର୍ତ୍ତମାନରେ ଲୋନ କରିଛନ୍ତି। ମା ଭଉଣୀ ସମସ୍ତେ ଉଣା ଟିକେ ଜାଣିଥିବେ, ସେଇ ଲୋନ ସୁଝିବାକୁ ପଡିବ ଆମମାନଙ୍କୁ। ଆଳୁରେ ରେଟ୍, ଚିନିରେ ରେଟ୍, ପିଆଜରେ ରେଟ୍, ଚାଉଳରେ ରେଟ୍, ଗ୍ୟାସରେ ମଧ୍ୟ 62 ଟଙ୍କା ବୃଦ୍ଧି ହେବାକୁ ହେଲାଣି। ଏଇ ତ ବିଜେପି ସରକାର। ଏଇ ସରକାର ମେଞ୍ଚେ ବାହା ବାହା କଥା କହୁଛନ୍ତି, ଲୋକମାନଙ୍କ ପାଇଁ କିଛି ଯୋଜନା କରିନାହାନ୍ତି। ନବୀନ ବାବୁ ଯୋଉ ଯୋଜନା କରିଛନ୍ତି, ତାଙ୍କୁ ରଙ୍ଗ ମାରିଲା ଭଳିଆ ଯୋଜନା ଲୋକଙ୍କୁ ଚଖଉଛନ୍ତି ବା ଦେଖାଉଛନ୍ତି। ପୂର୍ବରୁ କହିଥିଲେ ଯେ ମା ମାନଙ୍କୁ ବର୍ଷକୁ 50,000 ଟଙ୍କା ପ୍ରତିଶ୍ରୁତି ଇସ୍ତାହାରରେ ଦେଇଥିଲେ, ତାହା ମଧ୍ୟ ପ୍ରତିଶ୍ରୁତି ମା ଭଉଣୀମାନଙ୍କୁ ଦେଇ ପୂରଣ କରିପାରିଲେ ନାହିଁ। ବର୍ତ୍ତମାନ କଲେ 5,000 ଲେଖା ବର୍ଷକୁ ଦୁଇଟି କିସ୍ତି। ଦେଖିବାକୁ ଗଲେ 5,000 ଟଙ୍କା, 5,000 ଟଙ୍କାରେ ବା ମା ଭଉଣୀ ମାନେ କରିବେ କଣ? 300 ୟୁନିଟ ବିଜୁଳି ଗଲା କୁଆଡେ? ବର୍ତ୍ତମାନ ଦିନରେ କହିବାକୁ ଗଲେ ବିଜେପି ସରକାର ହେଉଛି ମିଛୁଆ ସରକାର। ବର୍ତ୍ତମାନ କୌଣସି ସ୍ଥିତିରେ ସରକାରୀ କର୍ମଚାରୀଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମା ଭଉଣୀ କେହି ଶାନ୍ତିରେ ନାହାନ୍ତି। ତେଣୁ ଆଗାମୀ ଦିନ
ହାତ କିଏ କିଏ 3000 ଟଙ୍କା ଭତ୍ତା ନେଇ ପାର, ହାତ କର୍ମା। ତ କେନ୍ସି ବି ନିବେଦନ କରୁଛନ୍ତି ସେଟା ସେ ନେଇକି SMS ଖାଇଲେ ଆମ ଲାଗି। ଯେତେ ଦିନ ତକ 3000 ଟଙ୍କାର ଭତ୍ତା ନେଇ ମିଳିବା, ସେତେ ଦିନ ତକ ଏଇ ପ୍ରକାର ଲଢ଼େଇ ହେବା। ଏଇଟା ଯେମାନେ ଆକାଉଣ୍ଟରେ ଭତ୍ତା ପାଉଥିଲେ, ସେମାନଙ୍କର ଭତ୍ତା ଏବଂ 20 ଦିନ ପରେ କମି ଯିବ। ମାନେ ଆଗ ଦେଖିଲେ ତ ଭତ୍ତା ଠିକ ଟାଇମ୍ ଥିଲା, 1 5 ରହୁଥିଲା, ସମସ୍ତ ଆକାଉଣ୍ଟରେ ପଇସା ପଡୁଥିଲା। କିନ୍ତୁ ଦେଖନ୍ତୁ, ଯେଉଁମାନେ ଆକାଉଣ୍ଟରେ ଭତ୍ତା, ବର୍ତ୍ତମାନ ଯେ ବିଜେପି ସରକାର ଅଛନ୍, ସେଇମାନେ କିମ୍ବା ତାଙ୍କର ଲୋକମାନେ ଗାଁ ଗାଁ ଘର ଘର। ମୁଖ୍ୟ ଉଦ୍ଦେଶ୍ୟ ଆପଣ କହିବାକୁ ଯାଉଛୁ ଯେ